ବିଶ୍ୱ ଦରବାରରେ ପହଞ୍ଚିବ ନବରଙ୍ଗପୁର ଜିଲ୍ଲାର ଲାଖ ଶିଳ୍ପ। ଆସନ୍ତା ମାସ ଆୟୋଜିତ ହେବାକୁ ଥିବା ହକି ବିଶ୍ୱକପ୍ରେ ଖେଳାଳି ଓ ଅତିଥିଙ୍କୁ ଦିଆଯିବ ଲାଖ ତିଆରି ଜିନିଷ ଉପହାର। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ନବରଙ୍ଗପୁର ସହରର ଶଙ୍ଖାରୀ ସାହି।
ତିଆରି ଚାଲିଛି ଲାଖର ସୁନ୍ଦର ସୁନ୍ଦର ଜିନିଷ। ବାଉଁଶରେ ତିଆରି ବାକ୍ସ ବି ହେଉଛି ପ୍ରସ୍ତୁତ। ତା ସହିତ କଳସ, ପଇଡ଼ ଓ କଇଁଛ ଭଳିକି ଭଳି ଜିନିଷ। ଆସନ୍ତା ମାସ ଆୟୋଜିତ ଭୁବନେଶ୍ୱରରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ରେ ଖେଳାଳି ଓ ଅତିଥିଙ୍କୁ ଉପହାର ଭାବେ ଦିଆଯିବ ଏହି ଲାଖ ତିଆରି ଜିନିଷ। ଏନେଇ ଜୋରସୋରରେ ଜିନିଷ ତିଆରିରେ ଲାଗିପଡ଼ିଛନ୍ତି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଶଙ୍ଖାରୀ ସାହି କାରିଗର।
500ରୁ ଅଧିକା ପିସ୍ ତିଆରି କରିବା ପାଇଁ ସେମାନେ ଅର୍ଡ଼ର ଦେଇଛନ୍ତି ଆମକୁ, ଆଉ ସେ ଅର୍ଡ଼ର ହିସାବରେ କାମ ଚାଲିଛି। ଦିନ ରାତି ବହୁତ କଠିନ ପରିଶ୍ରମ କରିକି ସବୁ କାମ ଚଲେଇଛୁ। ଯେମିତିକି 30 ତାରିଖ ସୁଦ୍ଧା ପହଞ୍ଚେଇବୁ ଏ ଜିନିଷ ଆମେ ଲାଗିଛୁ। ଅଧା ଅଧି କାମ ସରି ଆସିଲାଣି, ଆଉ ଅଧା କାମ ବାକି ଅଛି। 30 ତାରିଖ ସୁଦ୍ଧା ତିଆରି ହେଇଯିବ ବୋଲି ଆଶା ସମସ୍ତଙ୍କର।
ଶଙ୍ଖାରୀ ସାହିର, ଶଙ୍ଖାରୀ ଜାତିର, ରାଜ୍ୟର ଆଉ ଜିଲ୍ଲାର ସମସ୍ତେ ବହୁତ ଆମର ବୁଦ୍ଧିଜୀବୀ, ଆମର ଯେତେ ରାଜନୈତିକ ଲୋକ, ଆମର ଜିଲ୍ଲାପାଳ ସମସ୍ତେ ବହୁତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଯାହା ହଉ, ଆମର ଦେଶର ବାହାରକୁ ଆମର ଏଇ ଜିନିଷ ଯାଇକି ସମସ୍ତ ହକି ପ୍ଲେୟର୍ସ, ଅତିଥି ରାଷ୍ଟ୍ର ବାହାରୁ ଆସିବା ସମସ୍ତଙ୍କୁ ଆମର ଏଇ ଲାଖର ବକ୍ସ ଗିଫ୍ଟ ଆକାରରେ ସେମାନେ ଦେବାକୁ ଯେଉଁ ଇଏ କରିଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଆଉ ଗର୍ବିତ।
ଲାଖରେ ବିଭିନ୍ନ ରଙ୍ଗ ମିଶାଇ ସେଥିରେ ସୁନ୍ଦର ସୁନ୍ଦର ଡାଳି କଟାଯାଇ ବିଭିନ୍ନ ଡିଜାଇନ୍ କରାଯାଉଛି। ଏଥିପାଇଁ 500ଟି ଲାଖ ପେଟିର ବରାଦ କରାଯାଇଛି। ତେଣୁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ତିଆରି କରି ଚାଲିଛନ୍ତି ଲାଖ ପେଟି। ରାଜରାଜୁଡ଼ା ଅମଳରୁ ଏହି ଶିଳ୍ପ ଜାତୀୟ ସ୍ତରରେ ଅନେକ ଥର ପୁରସ୍କୃତ ମଧ୍ୟ ହୋଇଛି।
ଏଇ ଲାଖ ଶିଳ୍ପ ଆମର ରାଜରାଜୁଡ଼ା ଶାସନରୁ ଆରମ୍ଭ ହୋଇଛି। ଏଇଟା ଆମର ଜେଜେମା, ତାଙ୍କ ମା, ତାଙ୍କ ଇଏଠୁ ଆମେ ସବୁ ଶିଖିଛୁ। ଏଇଟା ଆମର ଟ୍ରେଡ଼ିସନାଲ୍ କାମ। ଆଉ ଆୟୋଜିତ ହେବା ଓଡ଼ିଶାର ହକି ବିଶ୍ୱକପ୍ରେ ଆମର ଲାଖକୁ ରାଜ୍ୟ କେନ୍ଦ୍ର ସରକାର ଯେଉଁ ସ୍ଥାନ ଦେଇଛନ୍ତି, ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ।
ଯେଭଳି ଭାବରେ ସାରା ବିଶ୍ୱରେ ବିଖ୍ୟାତ ଆମର ଲାଖ ଶିଳ୍ପ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ ଯେଉଁ କାରିଗରମାନେ ଏଭଳି ଏକ କୌଶଳ ମାଧ୍ୟମରେ ଆମର ନବରଙ୍ଗପୁର ଜିଲ୍ଲାର ମାନ ସମ୍ମାନକୁ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏହାଦ୍ୱାରା ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାର ନାଁ ଉପରକୁ ଗଲା, ଯଦ୍ୱାରା କି ଆମେ ଆଜି ଗର୍ବିତ।
ବିଶ୍ୱ ଦରବାରରେ ଲାଖ ଶିଳ୍ପକୁ ସ୍ଥାନ ଦେଇଥିବାରୁ ରାଜ୍ୟ ସରକାରଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।